ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆମ ଘର ଆମ ବଗିଚା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବାଲି ତୃତୀୟା। ସମସ୍ତଙ୍କୁ ବାଲି ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଯେହେତୁ ବାଲି ତୃତୀୟା, କାଲି ଅଛି ଗଣେଶ ଚତୁର୍ଥୀ, ତ ଆଜିଠାରୁ ପ୍ରିପାରେସନ୍ କାଲି ପାଇଁ। ଗଣେଶ ଭଗବାନ କାଲି ଯେହେତୁ ଘରକୁ, ଘରେ ତ ସବୁବେଳେ ପୂଜା ହୁଅନ୍ତି, କିନ୍ତୁ କାଲି ଟିକେ ତାଙ୍କର ଦିନଟା ସ୍ପେଶାଲ୍ ପୂଜା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଇଭିନିଂରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଯେଉଁଥିରେ କି ମୁଁ ଆଜି 3 ପ୍ରକାର ଲଡ଼ୁ ବନେଇବି। ଗୋଟେ ସୁଜିର ମୋଦକ ବନେଇବି, ଆଉ ବେସନର ଲଡ଼ୁ, ତା ସହିତ ଆମର ରାଶି ଲଡ଼ୁ। ତିନିଟା ଜିନିଷ କରିବା ପାଇଁ ମୁଁ ପଳେଇ ଆସିଛି। ଏବେ ହେଉଛି ସମୟ 7ଟା। ସମସ୍ତଙ୍କୁ ନମସ୍କାର, ଦଣ୍ଡବତ ପ୍ରଣାମ। ଯେଉଁମାନେ ଗୁରୁଜନମାନେ ମୋର ଦେଖୁଛନ୍ତି, ସମସ୍ତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ରାତି ସମୟ ପ୍ରାୟ 12ଟା ହେଇଗଲାଣି। ମୁଁ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। କାଲି ସକାଳେ ଏଇ ଭିଡ଼ିଓଟା ଦେଖିବେ ଆପଣମାନେ। ପୁଣି କାଲି ଯାହା ପୂଜା ଅର୍ଚ୍ଚନା ଥିବ, ମୁଁ କାଲି ପୁଣି ଇଭିନିଂରେ ଦେବି। ଆଉ ପ୍ରଥମେ ବେସନ ଲଡ଼ୁ କରିବା ପାଇଁ ମୁଁ ଘିଅ ଦେଇଦେଇଛି। ଆଉ ଘିଅ ପ୍ରାୟ ଏଠି 100 ଗ୍ରାମ ପାଖାପାଖି ଘିଅ ମୁଁ ଦେଇଛି। ଗୋଟେ ବାଉଲର ବେସନକୁ ମୁଁ ଭାଜିବି। ମୁଁ ତ ମୂଳେ ଶିଖିନି, ୟୁଟ୍ୟୁବରୁ ଦେଖିକି ଟ୍ରାଏ କରୁଛି। ଦେଖାଯାଉ କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ, ଭଲ ହେଉଛି କି ମନ୍ଦ ହେଉଛି ତ ମୁଁ ଜାଣିନି, ତଥାପି ଟ୍ରାଏ କରୁଛି। ବେସନକୁ ଦେଇଦେଲି, ମନ ଟିକେ ବା କମ୍ ହେଲା ଭଳିଆ ଲାଗିଲା, ପୁଣି ଆଉ ହାଫ୍ କପ୍ ଦେଇଦେଲି, ହାଫ୍ ବାଉଲ୍ ଦେଇଦେଲି ବେସନ। ଦେଇସାରିଲା ପରେ ତାକୁ ଧିମା ଆଞ୍ଚରେ ପ୍ରାୟ 10ରୁ 20 ମିନିଟ୍, 30 ମିନିଟ୍ ପାଖାପାଖି ହେବ। ଆକୁ ମୁଁ ଟିକେ ସ୍ପିଡ଼ କରିକି ଦେଖେଇଛି, କିନ୍ତୁ ଧୀରେ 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 ଆକୁ ପୁରା ଲାଲ ହେବା ପର୍ଯ୍ୟନ୍ତ, ତା'ର ଗୋଟେ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆକୁ ଭାଜିବାକୁ ପଡ଼ିବ। ଭାଜି ସାରିଲା ପରେ ମୁଁ କ'ଣ କରୁଛି ନେକ୍ସଟ ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଆଉ ଟିକେ ଘିଅ ମୋତେ ଲାଗିଲା କମ୍ ହେଲା, ମୁଁ ଆଉ ଟିକେ ଘିଅ ଦେଇଦେଇଛି। ଆପଣମାନେ ଦେଖନ୍ତୁ। ତ ମୁଁ ତ ରେସିପି ଚ୍ୟାନେଲ୍ ମୋର ନୁହେଁ, ବ୍ଲଗ୍ ଭିଡ଼ିଓରେ ଯାହା ଗଣପତି ବାବାଙ୍କ ପାଇଁ, ଯାହା ମୁଁ ଠାକୁରଙ୍କୁ ଡାକିକି, ଗଣେଶ ଭଗବାନଙ୍କୁ ସ୍ମରଣ କରିକି ଯାହା ମୁଁ ପ୍ରସ୍ତୁତ କରୁଛି ଆଜି ସନ୍ଧ୍ୟାବେଳେ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ କରୁଛି।
ତାକୁ କିଛି ସମୟ ଭାଜିକି ବାହାର କରିସାରିଲା ପରେ ଏବେ ଗୁଡ଼କୁ ମୁଁ ପାଗ କରିବାକୁ ଚେଷ୍ଟା କରୁଛି। ଖସା ଲଡ଼ୁ ମୁଁ ଆଗରୁ କରିଛି, କିନ୍ତୁ ବେସନ ଲଡ଼ୁ ମୁଁ ଆଗରୁ କରିନଥିଲି କେବେ, ଏଥର ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ପାଣିରେ ଟିକେ ପକାଇବି, ପକାଇ ସାରିଲା ପରେ ଦେଖିବା ଟିକେ ଚକୋଲେଟ୍ ଟାଇପ୍ର ଯଦି ହେଉଥିବ, ଟିକେ ଖଡ଼ଖଡ଼ ଟାଇପ୍ର, ମାନେ ଟିକେ ଟାଣ ହେଇଯାଉଥିବ, ଚକୋଲେଟ୍ ଭଳିଆ ଟାଣ ହେଇଯାଉଥିବ ତ କାଚ ଟାଇପ୍ର, ତାହେଲେ ଆମେ ଜାଣିବା ପାଗଟା ହେଇଯାଇଛି। ଆଉ ସେଥିରେ ଆମେ ଖସା ଗୁଡ଼ା ଆଡ଼୍ କରିଦେବା। ତାପରେ ଗରମ ଗରମ ଜନ୍ତୁଣିକୁ ଲଡ଼ୁ କରିବା ପାଇଁ ଗରମ ଗରମ ଲଡ଼ୁ କରିବେ। ଫାର୍ଷ୍ଟ ଥର ମୁଁ କପ୍ରେ ଗୋଟେ ଟ୍ରାଏ କଲି, ହେଲାନି, ପୁଣି ତାପରେ ଦେଖିଲି ଏଥର ହେଇଯାଇଛି ପାଗଟା। ଅବଶ୍ୟ ଆପଣମାନଙ୍କୁ ଦେଖିବାକୁ ଦେଖେଇ ନାହିଁ, କାରଣ ମୁଁ ତ ସେମିତି ରେସିପି ଚ୍ୟାନେଲ୍ କରେନି, ଖାଲି ଆପଣମାନଙ୍କ ସହିତ ପ୍ରସାଦ ବନାଉଛି ଆମର ଗଣେଶ ଭଗବାନଙ୍କ ପାଇଁ, ତ ଟିକେ ସେୟାର କରିଦେଇଛି। ଆଉ ଏଥିରେ ମୁଁ କିଛି ଆଗରୁ ଦେଇଦେଇଥିଲି ଆମର ମଗଜ ମଞ୍ଜି ଆଉ ବାଦାମକୁ ଟିକେ ଦରଦର କୁଟା କରିବା କଥା, ପ୍ରାୟତଃ ମୋର ପୁରା ପ୍ଲେନ୍ ହେଇଯାଇଛି, ଯାହା ହଉ ଚଳି ଦେଇଛି। ଆଉ ଏବେ ମୁଁ ତାକୁ ଗୋଟେ ଅଲଗା ପାତ୍ରକୁ ବାହାର କରିନେବି। ତାପରେ ସେଇ ସାଙ୍ଗେ ସାଙ୍ଗେ ମୋତେ ରିସେଣ୍ଟ ସାଙ୍ଗେ ସାଙ୍ଗେ ଆଉ 5 ମିନିଟ୍ ବି ଲେଟ୍ ନ କରିକି ମୋତେ ଲଡ଼ୁ କରିବାର ଅଛି। ମୁଁ ଗରମ ଗରମ ଲଡ଼ୁ କରିବା ପାଇଁ ଚେଷ୍ଟା କରିଛି। ଟିକେ ଆପଣ ହାତକୁ ଟିକେ ସହିଲା ଭଳିଆ ଥଣ୍ଡା କରିକି ଲଡ଼ୁ କରିନେବେ। ତାହେଲେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ୟା ପରେ ନେକ୍ସଟରେ ମୁଁ କ'ଣ କରୁଛି, ବେସନ ଯେଉଁ ଭଜା ହେଇକି ଥିଲା ତାକୁ ମୁଁ କ'ଣ କରିଛି ଦେଖେଇଛି। ତାପରେ ମୁଁ ବେସନ ଲଡ଼ୁ ସରିଲା ପରେ ଏଇଟା ହେଉଛି ସୁଜି। ସୁଜିକୁ ମୁଁ ପୁରା ଭଲ ଭାବରେ ଘିଅ ଦେଇକି ଭାଜି ସାରିଲା ପରେ ତା ଦେହରେ ବାଦାମ ଗୁଣ୍ଡ, କିଛି ଅମୁଲ ଆଉ କିଛି କ୍ଷୀରର ସର ଆଉ ତା ସହିତ କ୍ଷୀର ବି ଏମିତି ପକାଇକି ଚିନି ଦେଇକି ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେବେ। ଆଉ ଘିଅ ତ ଦେଇକି ଭାଜିଥିବେ। ଆଉ ଏଇଭଳିଆ କିଛି ସମୟ ଫେଣ୍ଟିଲା ପରେ ସେ ପୁରା ବଢ଼ିଆ ସେ ଗୋଟେ do ହେଇଯିବ। ତାପରେ ମୋଦକ ଛାଞ୍ଚରେ ଆପଣମାନେ ତାକୁ ତିଆରି କରିପାରିବେ, କାରଣ ଗଣେଶ ଭଗବାନଙ୍କର ମୋଦକ ତ ବିଭିନ୍ନ ପ୍ରକାର ଅଛି। ଅଟାରେ ମୋଦକ ବନା ହେଉଛି, ବେସନରେ ବନା ହେଉଛି, ସୁଜିରେ ବନା ହେଉଛି, ଚାଉଳରେ ବି ନଡ଼ିଆ କୋର ଦେଇକି ବନା ହେଉଛି। ମୁଁ କିନ୍ତୁ ସୁଜିରେ ବନେଇଛି ଗଣେଶ ଭଗବାନଙ୍କ ପାଇଁ। ଆଉ ଦେଖନ୍ତୁ, ତାପରେ ମୁଁ ମୋଦକ କେମିତି ତିଆରି କରୁଛି। ଏଇଟା ହେଇଗଲାଣି ପ୍ରାୟ, ତାକୁ ବାହାର କରିଦେବା। ଏଇଟା ହେଇଗଲା। ତାପରେ ମୁଁ ନେଇ ଆସିଛି ଏଠି ମୋଦକ ବନେଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ କେମିତି ସେପ୍ରେ ମୋଦକର ଷ୍ଟାଣ୍ଡ ମୋ ପାଖରେ ଅଛି। କେବଳ ଏଇ ଗଣେଶ ଭଗବାନଙ୍କ ପାଇଁ ବର୍ଷରେ ଥରେ ମୁଁ କରେ। ଏଥିରେ ଟିକେ ଭଲ ଭାବରେ ଘିଅ ଲଗାଇଦେବା। ପ୍ରଥମେ ଟିକେ ହାତରେ ସାହାଯ୍ୟରେ ଭଲସେ ଘିଅ ଲଗାଇଦେବା ଚାରିପଟେ। ତାପରେ ଏଥିରେ ଗୁଳା କରିକି ଦେଇକି ଭଲସେ ଚାପିଦେଲେ ପୁରା ଆରାମସେ, ପୁରା ସହଜ, ଛୋଟ ପିଲାମାନେ ବି କରିପାରିବେ। ଏଇଭଳିଆ ଭାବରେ ମୋର ସୁନ୍ଦର ମୋଦକ ମୁଁ ତିଆରି କରିନେଲି। ତାହେଲେ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ବହୁମୂଲ୍ୟର ଗୋଟେ ମତାମତ ଦେଇକି ଯିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।